ଅନୁଷ୍ଠିତ ହୋଇଯାଇଛି ମକର ମେଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଗିରାପଦା ଚିଞ୍ଚଡ଼ା ଦେବଗିରି ପାହାଡ଼ ଉପରେ ରହିଛି ପାଣ୍ଡବ ଘେରା। ଏହି ସ୍ଥାନରେ ମକର ସଂକ୍ରାନ୍ତି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମକର ମେଳା 3 ଦିନ ଧରି ଚାଲେ। ଏଥର କିନ୍ତୁ କରୋନା କଟକଣା ପାଇଁ ବହୁ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ। କିନ୍ତୁ କରୋନାକୁ ଆଖି ଆଗରେ ରଖି ପାଣ୍ଡବ ଘେରା ସଦାଚାର ସମିତି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଇବା ସହ କିଛି ଅମାନିଆ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପିନ୍ଧି ପାହାଡ଼ ଉପରକୁ ଯିବାକୁ ପରାମର୍ଶ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଏଠାରେ ପାଣ୍ଡବମାନେ ବାସ କରିଥିଲେ। ଏଠାରେ ପାଠଶାଳା, ପେଜଢଳା, ପୋଡ଼ପିଠା, ସିଣିପହଡ଼ା, ଦ୍ରୌପଦୀଙ୍କ ଶୟନକକ୍ଷ ଏବଂ ବହୁ କୀର୍ତ୍ତିରାଜ ପଥର ବିରାଟ ଗୁମ୍ଫା ମଧ୍ୟ ରହିଛି। କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ପିଇବା ପାଣି ଓ ରାସ୍ତାର ସୁବିଧା ହୁଅନ୍ତା ଯଦି ଆହୁରି ଅନେକ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସିପାରନ୍ତେ।
ଆସିଥିଲେ ଯେ ସବୁଠାରୁ ଭଲ ଲାଗିଲା, କିନ୍ତୁ ପାଣି ପାଇଁ ବହୁତ ଅସୁବିଧା। ଆଉ ଏଠି ଆସିବା ପାଇଁ ଏବେ ଠିକ୍ ପ୍ରୋସେସ୍ ନାହିଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ଏଠିକାର ପ୍ରତାପ ଷଡ଼ଙ୍ଗୀ ଆମର କେନ୍ଦ୍ରମନ୍ତ୍ରୀ ଯଦି ସେ ସହଯୋଗ କରନ୍ତେ, ତାହେଲେ ପବ୍ଲିକ୍ ଏଠି ବହୁତ ଭଲ ହୁଅନ୍ତା। ଆଗକୁ ବି ଲୋକେ ଯିବା ଆସିବା ପାଇଁ ବହୁତ ସୁବିଧା ହୁଅନ୍ତା। ଏଠି ଖାସ୍ କରିକି ଏଠି ପାଣି ନାହିଁ, ଲୋକେ ବହୁତ ହଇରାଣ ହେଉଛନ୍ତି, ପାଣି ଠୋପେ ପାଇଁ ବହୁତ ବିକଳରେ ଆଉଟୁଛନ୍ତି।
ଶ୍ରୀଧର ବାରିକ। ଏଠି ଆମର ବାପ ଗୋସାଇଁ ତା ଆମ ବାପ ଗୋସାଇଁ ମୂଳରେ ଆମେ ଅନୁଷ୍ଠାନଟା ଚାଲିଛି। ସରକାରୀ ବିଶେଷ ସହଯୋଗ କିଛି ନାହିଁ। ଆଗରୁ କିଛି ସରକାର ଜଣେ ଥିଲା ବିଡ଼ିଓ ଆମର ଏଠି ଦେଇଥିଲେ ଅଶ୍ୱତ୍ଥ, ସେ ହାତୀ ଫାତି ଭାଙ୍ଗିଦେଲେ। ଆଉ ଗୋଟେ ବିଡ଼ିଓ ଦେଇଥିଲା ଆମର ଏଠି ପାଣି ଟାଙ୍କି କରି ପାଣି ରଖୁଥିଲେ। ବହୁତ ସାଧୁମାନେ ରହନ୍ତି। 3 ଦିନ ଆମର ମେଳାଟା ଚାଲେ, 3 ଦିନ ଚାଲେ। ଫାଷ୍ଟ ଦିନ ଅଧିବାସ ହୁଏ, 2 ଦିନ ଚାଲୁଛି, 2 ଦିନ ଚାଲେ ଯେ ଆମର ଯେଉଁ କରୋନା ବିଷୟରେ ଏଇ ପୋଲିସ ଅଟକ କରୁଛନ୍ତି ବା ଝମିଲା ଚାଲିଛି, ମାସ୍କ ପିନ୍ଧିକି ଚାଲୁଛନ୍ତି, ଆସୁଛନ୍ତି। ତାପରେ ଏଇ ବର୍ଷ ଟିକେ ତ୍ରୁଟି ରହିଯାଉଛି, କାହିଁକି ମାନେ ଲୋକ ଗହଳିଟା ହେଇପାରୁନି, ଦୋକାନ ନାହାନ୍ତି। ଠାକୁରଙ୍କର ପଞ୍ଚୁମାନଙ୍କର ଆଜ୍ଞା ଅଛି ବା ତାଙ୍କର ଆଧ୍ୟାତ୍ମିକ ଶକ୍ତି ଅଛି। ଯେଭଳି କି ଆମର ତ୍ରିନାଥ ଗୋସାଇଁ ଯେଭଳି ଗୋଟେ ଯାଇ ପହଞ୍ଚିଲେ ଛୁଟା କଣା କମ୍ପା ହେଉଥିଲେ, ସେଇଭଳି ଆମର ସେକ୍ରେଟାରୀ ଯିଏ ଥିଲେ ମୁରଲୀଧର ବାରିକ, ସିଏ ଲେଖିଥିଲେ ବହି, ପ୍ରଥମ ଭାଗ ଦ୍ୱିତୀୟ ଭାଗ, ପ୍ରଥମ ଭାଗ ଚାଲିକି ଦ୍ୱିତୀୟ ଭାଗ ଚାଲିଥିଲା। ତାଙ୍କ ବହି ଏବେ ଲେଖା ବହି ଛପା ଚାଲିଥିଲା, ବନ୍ଦ ହେଇଯାଇଛି, ସେ ଚାଲିଗଲେଣି। ତାଙ୍କ ପୁଅ ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଭିତରେ ଅନ୍ୟ ଜଣେ ଚଲାଉଛି। ଠାକୁରଙ୍କର ଗୋଟେ ଆକାଶ ଭାବ ଅଛି, ଯିଏ ଆସିବ ଯଦି ପଥର ଉପରେ ତୁମେ ଗୋଟେ ଗୁଡ଼ ଦେବ, ତ ଚୁମ୍ବକ ଶକ୍ତି ଭଳି ଟାଣି ରଖିବ, କୌଣସି ଦିନ ଖସି ପଡ଼ିବନି। ଯେ ଭୟ କରି ମୁଁ ପଡ଼ିଛି ବୋଲିକି ସେ ଶକ୍ତିଟା ଅଛି ଯେ ପଥରଟା ତୁମ ଚୁମ୍ବକ ଭଳି ଟାଣିକି ରଖିବ।
କିନ୍ତୁ କରୋନା କଟକଣା ଯୋଗୁଁ କିପରି ଅଧିକ ଜନଗହଳି ନ ହେବା ପାଇଁ ପାଣ୍ଡବଘେରା ମେଳା ପଡ଼ିଆ ସ୍ଥାନୀୟ ପ୍ରଶାସନ ତରଫରୁ ଦୋକାନ ବଜାର ବନ୍ଦ ରହିଥିଲା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।